ରେଗୁଲାର ହେବେ ଗଣଶିକ୍ଷକ। ନୂଆ ସରକାରଙ୍କ ଆକ୍ସନ ମୁଡ୍ରେ ଛାନିଆ ଜିଲ୍ଲା ଶିକ୍ଷା ବିଭାଗ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯେଉଁମାନେ ଫାଷ୍ଟ ଟାଇମ୍ ସାଇଟ୍ଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ, ତା'ର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିପାରିବ। ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଜୁନ୍ 4 ତାରିଖ ସୂର୍ଯ୍ୟାସ୍ତ ପୂର୍ବରୁ ସମଗ୍ର ରାଜ୍ୟରେ ଖେଳିଗଲା ଭ୍ରୂକୁଞ୍ଚନ କଲା ପରି ସମ୍ବାଦ। ଏମିତି କୌଣସି ରାଜ୍ୟବାସୀ ନାହାନ୍ତି ଯେ କି ହତବାକ ହୋଇନାହାନ୍ତି। 25 ବର୍ଷର ବିଶାଳ ଦୁର୍ଗକୁ ଧରାଶାୟୀ ହେବାକୁ ପଡ଼ିଲା ସେଦିନ। 4.5 କୋଟି ଓଡ଼ିଶାବାସୀ ସୃଷ୍ଟି କଲେ ଇତିହାସ। ଗଠନ ହେଲା ନୂଆ ସରକାର। ମୋହନ ଚରଣ ମାଝୀଙ୍କ ମୁଖ୍ୟମନ୍ତ୍ରୀତ୍ୱରେ ଗଠନ ହେଲା ସରକାର। ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ ଦିନଠାରୁ ସାଧାରଣ ଲୋକଙ୍କ ସହିତ ମିଶି ମୌଳିକ ସମସ୍ୟାଗୁଡ଼ିକୁ ଗ୍ରହଣ କରି ସମାଧାନ କରିବାର ପ୍ରତିଶ୍ରୁତି ନୂଆ ମୁଖ୍ୟମନ୍ତ୍ରୀଙ୍କଠାରୁ ମିଳିବାରୁ ବର୍ତ୍ତମାନ ରାଜ୍ୟ ସରକାର ଅଧୀନରେ ଥିବା ସମସ୍ତ ବିଭାଗ ଛାନିଆ। ଯେଉଁ ଡିପାର୍ଟମେଣ୍ଟ ପୂର୍ବ ସରକାର ସମୟରେ ଟାଳଟୁଳ ନୀତି ଅବଲମ୍ବନ କରି ବିନା କାରଣରେ ସାଧାରଣ ଜନତା ହୁଅନ୍ତୁ ବା ଅଧୀନସ୍ଥ କର୍ମଚାରୀଙ୍କୁ ହଇରାଣରେ ପକାଉଥିଲେ, ସେମାନେ ପୁରା ସତର୍କ ହୋଇ ଉଠିଛନ୍ତି। ଗତ 18 ତାରିଖରେ ଭୁବନେଶ୍ୱରରେ ଖୋଲା ଡ୍ରେନ୍ରେ ଗୋଟିଏ ବାଳକ ଭାସିଯିବା ଘଟଣାରେ ସରକାର ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଉପରେ ଯେଉଁ ଆକ୍ସନ ମୁଡ୍ ଗ୍ରହଣ କରି 24 ଘଣ୍ଟା ମଧ୍ୟରେ ରିପୋର୍ଟ ତଲବ କରିଲେ, ତାହାକୁ ଦେଖି ବିରି ମାଡ଼ ଦେଖି କୋଳଥ ଚୋପା ସଦୃଶ ଅନ୍ୟ ସମସ୍ତ ବିଭାଗ, ଯେଉଁମାନେ କି ବିନା କାରଣରେ ଅଧୀନସ୍ଥ ଏମ୍ପ୍ଲୟିମାନଙ୍କୁ ଅସୁବିଧାରେ ପକାଇବା ପାଇଁ ସମୟ ଗଡ଼ାଇ ଚାଲିଥିଲେ, ଏବେ ସେ ଟାଳଟୁଳ ନୀତିକୁ ତ୍ୟାଗ କରି କାମ କରିବା ପାଇଁ ଅଗ୍ରସର ହୋଇଛନ୍ତି। ଉଦାହରଣ ସ୍ୱରୂପ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଡିପାର୍ଟମେଣ୍ଟ। ବିଗତ ସରକାରଙ୍କ ଅମଳରେ ବହୁ ଦାବି, ଧାରଣା, ପ୍ରତିବାଦ ପରେ ସରକାର ଓଟିଇଟି ପାସ୍ କରିଥିବା ଗଣଶିକ୍ଷକମାନଙ୍କୁ ମାର୍ଚ୍ଚ 4, 2024 ଠାରୁ ରେଗୁଲାର ପ୍ରକ୍ରିୟାରେ ସାମିଲ କରିବା ପାଇଁ order number 4516 of School and Mass Education Department ତରଫରୁ ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ ଜଣାଇଥିଲେ। ସେହି ସରକାରୀ ନିର୍ଦ୍ଦେଶନାମା ପାଇବା ପରେ ଅନେକ ଜିଲ୍ଲା କାର୍ଯ୍ୟକୁ ତ୍ୱରାନ୍ୱିତ କରି ଓଟିଇଟି କ୍ୱାଲିଫାଏ କରିଥିବା ଗଣଶିକ୍ଷକମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ କରି ଏକ୍ସ କ୍ୟାଡର ଟିଚର ଭାବେ ଆପଏଣ୍ଟମେଣ୍ଟ ଦେଇଥିଲେ, ଯେଉଁମାନେ କି ମାର୍ଚ୍ଚ, ଏପ୍ରିଲ, ମେ 3 ମାସର ଏକ୍ସ କ୍ୟାଡର ହିସାବରେ ସାଲାରୀ ପାଇସାରିଲେଣି। କିନ୍ତୁ ସୁନ୍ଦରଗଡ଼ ପରି ଅନେକ ଡିଷ୍ଟ୍ରିକ୍ଟ ଅର୍ଡ଼ରକୁ ଇମ୍ପ୍ଲିମେଣ୍ଟ ନ କରି ଟାଇମ୍ ଗଡ଼ାଇ ଚାଲିଲେ। ଏହା ମଧ୍ୟରେ ଜେନେରାଲ ଇଲେକ୍ସନର ନୋଟିଫିକେସନ୍ ହୋଇଗଲା। ସେମାନଙ୍କୁ ଅନ୍ୟ ଏକ ବାହାନା ମିଳିଗଲା କି ଇଲେକ୍ସନ୍ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଛି, କିଛି କରିହେବନି। ଅବଶ୍ୟ ଏ ଅର୍ଡ଼ର ଯେହେତୁ ଇଲେକ୍ସନ୍ ନୋଟିଫିକେସନ୍ ପୂର୍ବରୁ ହୋଇଥିଲା, ସେଥିରେ ଇଲେକ୍ସନ୍ କୋଡ଼୍ ଅଫ୍ କଣ୍ଡକ୍ଟକୁ ଇଫେକ୍ଟ କରୁନଥିଲା। ଅର୍ଡ଼ରକୁ ଇମ୍ପ୍ଲିମେଣ୍ଟ କରାଯାଇପାରିଥାନ୍ତା। ସେହି ଇଲେକ୍ସନ୍ ନୋଟିଫିକେସନ୍ ପରେ ଖୋର୍ଦ୍ଧା ଜିଲ୍ଲା ତା'ର ଓଟିଇଟି କ୍ୱାଲିଫାଏ ଗଣଶିକ୍ଷକମାନଙ୍କୁ ରେଗୁଲାଇଜେସନରେ ସାମିଲ କରିଥିଲା। ସେ ଯାହା ହେଉ, ନୂଆ ସରକାରଙ୍କ ଆକ୍ସନ୍ ମୁଡ଼କୁ ଦେଖି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ସମଗ୍ର ଶିକ୍ଷା ତରଫରୁ ଡିଷ୍ଟ୍ରିକ୍ଟରେ ଥିବା ସମସ୍ତ ବ୍ଲକ ଏଜୁକେସନ୍ ଅଫିସରମାନଙ୍କୁ ଲେଟର ନମ୍ବର 1355, 20 ଜୁନ୍ 2024 ମାଧ୍ୟମରେ ଜଣାଇଛନ୍ତି କି verification of certificate and submission of biodata of ଗଣଶିକ୍ଷକ who have acquired OTET for regularization as level V assistant teacher ex cadre in district level committee. Reference notification number 4516, School and Mass Education, 4/3/2024 of School and Mass Education Department, Government of Odisha. Madam, Sir, in inviting to the subject cited above, I am to enclose herewith the format of ଗଣଶିକ୍ଷକ who have acquired OTET for regulation of level V assistant teacher ex cadre in district level committee and request you to kindly get it filled up through the proper verification by you and transmit the same to the office after retaining one copy at your office for reference. Please submit the performance report in favor of each ଗଣଶିକ୍ଷକ for above purpose. If the ଗଣଶିକ୍ଷକ has worked in more than one school, separate school wise format need to be submitted. Further, you are requested to submit the above data, both soft and hard copy, the undersigned within a week further necessary action. ବିଓମାନେ ତାଙ୍କ ଅଧୀନରେ କାର୍ଯ୍ୟରତ ଗଣଶିକ୍ଷକମାନଙ୍କର ଓଟିଇଟି କ୍ୱାଲିଫାଏ କରିସାରିଛନ୍ତି, ସେମାନଙ୍କର ସାର୍ଟିଫିକେଟ୍ ଗୁଡ଼ିକୁ ପ୍ରପରଲି ଭେରିଫାଏ କରି ତା'ର ଏକ copy both soft and hard district education ଅଫିସରକୁ within a week ମଧ୍ୟରେ ପଠାଇବେ। ବିଓମାନେ ନିଜ ରେଫରେନ୍ସ ପାଇଁ ବୋଥ୍ ସଫ୍ଟ ଆଣ୍ଡ ହାର୍ଡ଼ କପିର ଏକ ନକଲ ନିଜ ପାଖରେ ରଖିବେ। ଯଦି ଶିକ୍ଷକ ଜଣକ ଗଣଶିକ୍ଷକ ଭାବେ ଆପଏଣ୍ଟମେଣ୍ଟ ଦିନଠାରୁ ଗୋଟିଏ ସ୍କୁଲରେ ନ ରହି ଏକାଧିକ ସ୍କୁଲରେ କାର୍ଯ୍ୟ କରିଛନ୍ତି, ତେବେ ଏକାଧିକ ପରଫର୍ମାନ୍ସ ରିପୋର୍ଟ ଆଣିବା ପାଇଁ ମଧ୍ୟ କୁହାଯାଇଛି, ଯାହାକି ଅନ୍ୟ ଜିଲ୍ଲାରେ ଏ ପ୍ରକାର ନିର୍ଦ୍ଦେଶ ନଥିଲା। ଗଣଶିକ୍ଷକ ଦକ୍ଷତା ପ୍ରମାଣପତ୍ର। ପ୍ରଧାନ ଶିକ୍ଷକ ବା ପ୍ରଧାନ ଶିକ୍ଷୟିତ୍ରୀ, ଷ୍ଟାଫ୍ ଏବଂ SMC ମେମ୍ବରମାନଙ୍କର ଏକ ମିଟିଂ ଆହ୍ୱାନ କରିବେ। ସେହି ମିଟିଂରେ ଗଣଶିକ୍ଷକଙ୍କ ସମ୍ବନ୍ଧରେ ଆଲୋଚନା କରାଯାଇ ତାଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ପ୍ରତିବର୍ଷ କେତେ CL ନେଇଛନ୍ତି, କେତେ CL ନେଇନାହାନ୍ତି, CLକୁ ବାଦ ଦେବା ପରେ କେତେ ଦିନ ସ୍କୁଲରେ ଆବସେଣ୍ଟ ରହିଛନ୍ତି, ବର୍ଷ ଅନୁଯାୟୀ ତାହାକୁ ଲେଖିବାକୁ ପଡ଼ିବ। ଲେଡି ଗଣଶିକ୍ଷକମାନେ CL ବ୍ୟତୀତ ଯଦି ମ୍ୟାଟର୍ନିଟି ଲିଭ୍ ନେଇଥାନ୍ତି, ତାହା ମଧ୍ୟ ଶୋ କରାଇବେ। ଏପରି କ୍ଷେତ୍ରରେ CL ଓ ଯଦି ମ୍ୟାଟର୍ନିଟି ଲିଭ୍ ଯଦି ଥାଏ, ତାହାକୁ ବାଦ ଦେଲେ ଅନ୍ୟ କିଛି ଲିଭ୍ ଶୋ କରାଇଲେ ନିଶ୍ଚୟ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ସେ ଯାହା ହେଉ, ସରକାରଙ୍କ ଆକ୍ସନ୍ ମୁଡ୍ ଏହିପରି ରହିଥାଉ ଓ ସାଧାରଣ କର୍ମଚାରୀ ତା ନ୍ୟାଯ୍ୟ ଅଧିକାର ପାଇବାରୁ ବଞ୍ଚିତ ନ ହେଉ। ଏହିପରି ଅପ୍ ଟୁ ଡେଟ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ସାଇଟ୍ଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ, ତା'ର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ।